ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ସବୁ ଗୋଟେ ଗ୍ରୁପ, ଆମ ଗ୍ରୁପ ରୁହ, ଆମ ଗ୍ରୁପ ନା କ'ଣ ଦେବି କୁହ? ହଁ।
ବାଳୁଆ ଗୋଷ୍ଠୀ।
ନା।
ହଁ।
କାଙ୍ଗାଳ ଗୋଷ୍ଠୀ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସବୁ ଫମ୍ପା, ମାନେ ଆମ ପାଖରେ ପଇସା ନାହିଁ, ସବୁ ପକେଟ ଖାଲି। ଆଉ ଆମେ ବାହାରିଲୁ, ଏବେ ଯିବୁ ସି ବିଚ୍। ଆଉ ଏଠି ସାନ ଶଳା, ଏଠି ମଝିଆ ଶଳା, ଆଉ ବଡ଼ ଶଳା ତ ଯିବନି। ଆଉ ଏଠି ଗୋଟେ ଅଛି, ଏ ମୁହଁ ଦେଖାଉଛନ୍ତି, ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରୁଛନ୍ତି। ଆଉ ଏଠି ଆମେ ସବୁ ବାହାର କରି ରେଡ଼ି ହେଇସାରିଲୁ, ସେଣ୍ଟ ଫେଣ୍ଟ ସବୁ ପକେଇ ସାରିଲୁ। ଆଉ ଏଠି ଜଣେ କ୍ରିମ୍ ଲଗାଉଛନ୍ତି ପଛପଟରେ ଦେଇ, ଘର ଭିତରେ ଅନ୍ଧାରିଆ, ପାଉଡ଼ର ଲଗାଉଛନ୍ତି। ଆଉ ଏପଟରେ କିଏ ସଜବାଜ ହେଉଛନ୍ତି ଦେଖିବା। ସଜବାଜ ଅଲରେଡ଼ି ହେଇସାରିଲେଣି। ଆଉ ମୁଁ ଟିକେ ଖାଲି ପାନିଆ ଟିକେ ମୁଣ୍ଡରେ ଟିକେ ସାଙ୍ଗେ ସାଙ୍ଗେ କରି କୁଣ୍ଡେଇ ଦେ ଟିକେ, କେଉଁଠି କ'ଣ ଅଡ଼ୁଆ ମୁଡ଼ୁଆ ଥିବ ଟିକେ। ଏବେ ଚାଲିଲୁ ଲାଇନ୍ ଗୋଟେ ଗୋଟେ। ଆଉ ଏଠି ଆଗରେ ସବୁ ଦୁଇଟା ଗଲେଣି, ଦୁଇଟା ଶଳା, ଆଉ ମୁଁ ମଝିରେ ତ ଭିଣି। ଆଉ ଏଠି ପଛରେ ମିସେସ୍ ଅଛନ୍ତି, ଦେଖିପାରୁଥିବେ। ଏଠି ମୋ ଭଉଣୀ ଅଛି, ପୂଜା ଅଛି, ଏଠି ଦେଖିପାରୁଥିବେ। ସବୁ ସାଙ୍ଗ ହେଇକି ଦୁଇଟା ବାଇକ୍ ପୁରା ଯିବ, ଛଅ ଜଣ ଆମେ ଯିବୁ ସହିତ ପୁରା ଲଙ୍ଗ ଡ୍ରାଇଭିଂରେ ଯିବୁ ପୁରା। ଆଉ ଏଠି ଚପଲ ଫପଲ ସବୁ, ଜୁତା, ବୁଟ୍ ଫୁଟ୍ ସୁଟ୍ ସବୁ ପିନ୍ଧା ସବୁ ଆମେ। ଆଉ ଏବେ ଆଇଲୁ ସବୁ ରୋଡ଼ ପୁରା ରାସ୍ତା ପୁରା ଆମେ ପଳେଇ ଆସିଲୁ, ପୁରା ପ୍ରିପେୟାର ପୁରା ପୁରା ସେଣ୍ଟ ସାନ ହେଲା। ଗାଡ଼ି ଡ୍ରାଇଭିଂଟା ବର୍ତ୍ତମାନ ମୁଁ କରନ୍ତି ଯେ, କାହିଁକିନା ମୁଁ ଗାଡ଼ି ଡ୍ରାଇଭିଂ କରିବି ଯଦି କ୍ୟାମେରା ପୁଣି ଧରିବେ କିଏ? କ୍ୟାମେରାମ୍ୟାନ୍ ମୁଁ। ଆଉ ଏଠି ଦେଖିପାରୁ ବାହାରୁଛି। ଆଉ ଗୋଟେ ବାଇକ୍ ଘର ଭିତରେ ଆସିବି ବର୍ତ୍ତମାନ ଆଇଲା, ପ୍ରବେଶ କଲା। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ମାନେ ପଳେଇ ଆସିଲା ମଝିଆ ଶଳା। ଆଉ ବର୍ତ୍ତମାନ ପାଇଁ ଏଠି ମୁଁ ମୋ ମଝିରେ ବସିବି, ମୋ ପଛରେ ମୋ ମିସେସ୍ ବସିବ, ସ୍ତ୍ରୀ ବସିବ, ଆଉ ସେପଟରେ ମୋ ଭଉଣୀ ବସିବ, ପୂଜା ବସିବ, ଆଉ ଏପଟରେ ପିଣ୍ଟୁ ବସିବ, ମୋ ସାନ ଶଳା ରିଙ୍କା ଗାଡ଼ି ଚଲେଇବ।
ତମେ ତିନି ଜଣ ଭିତରେ ଯାଅ।
ଚାଲ ଆମେ।
ତମେ ତିନି ଜଣ ଭିତରେ ଯାଅ।
ହଁ।
ଆମେ ରୁବି ଦେଇକି।
ହଁ, ତମେ ଦୁଇ ଜଣ ତିନି ଜଣ ଯାଅ, ଆମେ ଏଠି।
ତମେ ମୋବାଇଲ ଛାଡ଼ି ଦେଇଗଲା, ମୋବାଇଲ ଛାଡ଼ି ଦେ, ନହେଲେ ଗାଡ଼ି।
ଡ୍ରାଇଭିଂ ମୁଁ କରିବି ବର୍ତ୍ତମାନ ପାଇଁ, ଡ୍ରାଇଭିଂ ମୁଁ କରିବି। ସ୍ପିଡ୍ କେତେ ସ୍ପିଡ଼ରେ ଯିବି ଠିକ୍ ନାହିଁ।
ଏ ଭାଇ ଦଣ୍ଡ।
ଯଦି ଯିବା ଡାଇରେକ୍ଟ ସି ବିଚ୍, ଯଦି ଯିବା ମେଡ଼ିକାଲ, ଆଉ କୋଉଠି ନା। ଏବେ ଗାଡ଼ି ଡ୍ରାଇଭିଂ ଚାଲିବ ଏବେ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ବାଇକ୍ରେ ତିନିଟା ଯାଉଛୁ, ଦୁଇଟା ଶଳା ମୋ ଆଗରେ ଗୋଟେ, ପଛରେ ଗୋଟେ, ମୁଁ ମଝିରେ ଭିଡ଼େଇ। ଆଉ ଗୋଟେ ବାଇକ୍ ପଳେଇଲାଣି ସେପଟେ, ମିସେସ୍ ଆଉ ମୋ ମଝିଆ ଶଳା ଅଛି, ମୋ ଭଉଣୀ ପୂଜା ଅଛି। ଆଉ ଆମେ ଗାଁ ଭିତରକୁ, ଗାଁ ପଶିଲା, ଗାଁ ଭିତରେ ଯାଉଛୁ ଏବେ, ଆପଣ ଦେଖିପାରୁଥିବେ। ଆଉ ଏ ଗାଁଟି ବହୁତ ଭଲ ଗାଁଟି, ସୁନ୍ଦର ଗାଁଟି। ଲୋକ ଟିକେ ଛେଳି କୁକୁଡ଼ା ଉପରେ ବଜେଇଦେଲେ ଟଙ୍କା ନେଇଯିବେ, 500 1000 ନେଇଯିବେ। ଆଉ ଏବେ ବହୁତ ଗାଡ଼ି ଦୂର ଚଲାଅ, ଛୁଆ ପିଲା ଲୋକ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଗାଡ଼ି ଦେଖ, ସେ କେତେ ସ୍ପିଡ଼ ଗାଡ଼ି ଚାଲୁଛି। କମ୍ ସେ କମ୍ ଗାଡ଼ି କମ୍ ସେ କମ୍ 300 300 400 ସ୍ପିଡ଼ରେ ଚାଲୁଛି, ହାଇ ସ୍ପିଡ଼ ପୁରା। ଚକ ପୁରା ଭାଁ ଭାଁ ହେଇକି ବହୁତ। ମାନେ ଏଇଟା ଆମେ ବର୍ତ୍ତମାନ କେରଳ ରାସ୍ତାରେ ଯାଉଛୁ, ଏଇଟା କେରଳ ରୋଡ଼, କାହିଁକିନା କର୍ଣ୍ଣାଟକ କେରଳ ଜାଣିଥିବେ, ମାନେ ସେ ଖାଲି ନଡ଼ିଆ ଗଛ। ବର୍ତ୍ତମାନ ଆମେ ସେଇ ଜାଗାକୁ ଆମେ ବୁଲିବା ପାଇଁ ଆଇଛୁ। ପଛପଟରେ ହମ୍ ସାଇଲା, ଧୀରେ, ସ୍ପିଡ଼ ସ୍ଲୋ ଗୋ। ଆଉ ଗାଡ଼ିଟା ବର୍ତ୍ତମାନ ରହିଗଲା ଏଇଠି। ଆମ ଗାଡ଼ିରେ ତେଲ ସରିଆ ସରିଆ ହେଇଗଲାଣି, ବର୍ତ୍ତମାନ ଟାଙ୍କି ପାଖକୁ ଗଲେ ତେଲ ପଡ଼ିବ। ଦେଖିପାରୁଥିବେ, ଆମେ ବାଟରେ ଗାଡ଼ି ନେଇ ଯାଉଥିଲୁ, ଏବେ ଗାଡ଼ି ସାଇଡ଼୍ ଗଲୁ, କାହିଁକିନା ଜାମୁକୋଳି ଗଛ ଗୋଟେ ଅଛି, ପ୍ରବଳ ଜାମୁକୋଳି ଧରିଛି। ଏଇଠି ଆପଣ ଦେଖିପାରୁଥିବେ କୁଳି, ଜାମୁକୋଳି ପ୍ରବଳ ଧରିଛି। ଆମେ ଏଇଠି ଦେଖିପାରୁଥିବେ ଜାମୁକୋଳି ଏଠି ପ୍ରବଳ ପାଚିଛି ଏଇଠି କୁଳି ସବୁ। ଆମେ ଏବେ ଖାଇବୁ। ଗଛରେ ଚଢ଼ିକି ଏବେ ଜାମୁକୋଳି ଖାଉଛି ତୋଳିକି। ଆଉ ଏଠି ପ୍ରବଳ କୁଳି ଧରିଛି। ମୁଁ ଏବେ ଗଛ ଉପରେ, ଦେଖିପାରୁଥିବେ ମୋତେ ଆପଣମାନେ। ଆଉ ମୁଁ ଗଛ ଚଢ଼ିକି ଏଇଠି କୁଳି ଏଇଠି ପ୍ରବଳ ତ ଧରିଛି ଜାମୁକୋଳି। ଗାଡ଼ି ଏଇଠି ଦେଖିପାରୁଥିବେ, ମୋ ଶଳା ଡାକୁଛି, ରାଗିଲାଣି, କହୁଛି ସବୁ ପଳେଇଲେଣି। ଆଉ ତୁ ଏଠି ଗଛରେ ଚଢ଼ିକି କୁଳି ଖାଉଛୁ। ଏଠି ପିଣ୍ଟୁ, ମୋ ପିଣ୍ଟୁ ଚିଟା ହେଇଛି ମୋ ଶଳା। ଏଇ ମୋତେ ବୁଲାବେ କେତେ ତଳେ ମୁଁ କହିଲେ। ଗାଡ଼ିରେ ତେଲ ସରିଗଲା, ଏବେ ଟାଙ୍କିରେ ତେଲ ପକାଉଛି। ଆଉ ଆମେ କନେକ୍ଟ କରିଦେଇଛି। ଆଉ ତେଲ ପକେଇକି ଆମେ ଯିବୁ କୋଣାର୍କ ସି ବିଚ୍। ଆଉ ଅଳ୍ପ ବାଟ ବାକି ରହିଲା, ଆଉ ତେଲ ପକେଇକି ଗାଡ଼ିରେ ଯିବୁ ଆମେ। ଆସି କୋଣାର୍କ ପାଖରେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁ ପୁରା। ଏଇଠି ଆମେ ଯାଉଛୁ ରୋଡ଼ରେ, କୋଣାର୍କ ପୁରା ଦେଖିପାରୁଥିବେ ଆପଣମାନେ, ପୁରା ସାମ୍ନାରେ କୋଣାର୍କ ମୁଣ୍ଡି ପୁରା ତା କୋଣାର୍କ ମୁଣ୍ଡି ଉପରେ ଦେଖାଯାଉଥିବ। ଜୁମ୍ କରିକି ଆପଣଙ୍କୁ ଟିକେ ଭଲସେ କ୍ଲିୟର ଦେଖେଇ ଦେଉଛି। ଗାଡ଼ି ବର୍ତ୍ତମାନ ପାଇଁ ଡ୍ରାଇଭିଂ ମୁଁ କରିଥାନ୍ତି, କାହିଁକିନା ମୁଁ ଟିକେ ଭଲ ଚଳାଳି ଆମ ତିନି ଜଣ ଭିତରେ। ମୁଁ ଡ୍ରାଇଭିଂ କଲେ ଇଏ ସବୁ ଗଡ଼ି କୁଆଡ଼େ ଉଲ୍ଟି ଛିଞ୍ଚୁଡ଼ି ପୁରା ସବୁ କୁଆଡ଼େ କୁଆଡ଼େ ସବୁ ପଡ଼ିବେ। ସେଥିପାଇଁ ମୁଁ ମଝିରେ ବସିଛି ସାବଧାନରେ, ନୀରବ ହେଇକି, ଶାନ୍ତଶିଷ୍ଟ ହେଇକି। ଆଉ ଗୋଟେ ପଛର ଶଳା ଗୋଟେ ଚେଙ୍ଗଡ଼ା, ଆଉ ଗୋଟେ ଆଗରେ ଚଲାଉଛି ପୁରା ବାଙ୍ଗଡ଼ା, ଆଉ ମୁଁ ମଝିରେ ହେଉଛି ନେଙ୍ଗଡ଼ା। ତିନି ଶଳା ଭିଡ଼େଇ ଚାଲିଛୁ। ଆଉ ଝାଉଁ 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 ଗଛ ଦେଖିପାରୁଥିବେ, ଆପଣ ଦେଖିନଥିବେ। ଆଉ ଆକାଶ ପୁରା ସୁନ୍ଦର ଅଛି, ବର୍ଷା ନାହିଁ ଆଜି, ପୁରା ମଳେଇ, ପୁରା ବାଦଲ ପୁରା ଚାଲିଛି ଆକାଶରେ, ଗଛ ଲତା ପବନ ପୁରା ମୌସୁମୀ ପୁରା ଆଜି ପୁରା ବଢ଼ିଆ ଅଛି। ଗଛ ପତ୍ର ସବୁ ଦେଖିବ ପୁରା ବ୍ଲୁ ବ୍ଲୁ, ସବୁଜ ସବୁଜ ପୁରା ଲାଗୁଛି, ଦେଖାଯାଉଛି ପୁରା। ଦେଖ ସୁନ୍ଦର କୋଣାର୍କ ପୁରା ରୋଡ଼, ସହର, ବଜାର, ମାର୍କେଟ, ପୁରା ଗାଁ ପୁରା। ଆଜି ଟିକେ ଗାଡ଼ି ଗୁଡ଼ା ଏତେ ବେଶୀ ଚାଲୁନି, କାହିଁକି ନା ଏଇଟା ତ ଖରାବେଳ ଟାଇମ୍, ଆଉ ଖରାବେଳ ଟାଇମ୍ରେ ଲୋକ ସବୁ ଖାଇ ପିଇ ଶୋଇଥିବେ। ଆମେ ସେଇ ଟାଇମ୍ରେ ଆଇଛୁ ଟିକେ, ଆମେ ଖରାବେଳ ଛୁଆ। ଆଉ ଆସିଗଲା, ଆସିଗଲା ସୂର୍ଯ୍ୟ ମନ୍ଦିର ଆସିଗଲା। ସୂର୍ଯ୍ୟ ମନ୍ଦିର 0 କିମି, ସନ୍ ଟେମ୍ପୁଲ ଦେଖିପାରୁଥିବେ ଆପଣମାନେ, ପଢ଼ିପାରୁଥିବେ। ଚନ୍ଦ୍ରଭାଗା ରହିଲା 4 କିଲୋମିଟର। ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରି ଦେଖାଉଛି, ପଢ଼ନ୍ତୁ। ଚନ୍ଦ୍ରଭାଗା ରହିଲା ଆଉ 4 କିଲୋମିଟର, ଚନ୍ଦ୍ରଭାଗା ରହିଲା ଆଉ 4 କିଲୋମିଟର। ଆମେ ବି ଏଇଟା ଦେଖିପାରୁଥିବେ କୋଣାର୍କ, କୋଣାର୍କ ଏଇଟା ଚାରି ଛକ, ଏଇଟା ଛକ, ଏଇଟା ହଉଛି କୋଣାର୍କ ଆଗ ସାମ୍ନା ଗେଟ୍। କୋଣାର୍କ ଯିବା ପାଇଁ ଏଇଟା ଦେଖିପାରୁଥିବେ କୋଣାର୍କ ପବ୍ଲିକ ରୋଡ, ଏଇଟା ପବ୍ଲିକ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ କୋଣାର୍କ କେତେ ସୁନ୍ଦର କରି ବନା ହେଇଛି ପୁରା, ପୁରା ଓକେ, ପୁରା ରେଡି, ପୁରା ରାସ୍ତା ରୋଡ ପୁରା ଚକାଚକ ପୁରା, ଦୋକାନ ବଜାର ଗହଳି, ଲୋକ ପୁରା ପୁରା। ଆମେ ଯାଉଛୁ ଗାଡ଼ିରେ ତିନି ଜଣ, ଆଗରେ ବାଇକ୍ ଆମେ କୋଣାର୍କ ପାସ୍ କରିକି, କୋଣାର୍କ ସନ୍ ଟେମ୍ପୁଲ ପାସ୍ କରିକି ଆମେ ଚନ୍ଦ୍ରଭାଗା ଆସିଛୁ, ଯାଉଛୁ ଏବେ। ଦେଖିପାରୁଥିବେ ରୋଡ କେତେ ଆପଣ super beautiful, wonderful, very nice, he is super duper. ଆଉ ଦେଖିପାରୁଥିବେ ଲଙ୍କା ଆମ୍ବ ପ୍ରବଳ, ଦି ସାଇଡରେ କାଗଜ ଫୁଲ ଲଗା ହେଇଛି, ରୋଡ ସାଇଡରେ ଗଛ ସବୁ, ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଛି। କେମିତି ଦେଖିପାରୁଥିବେ ଚନ୍ଦ୍ରଭାଗା ପୁରା ଯିବା ପାଇଁ ରାସ୍ତା, କୋଣାର୍କ ଚନ୍ଦ୍ରଭାଗା ପୁରା ହାଇ ରୋଡ, ନ୍ୟାସନାଲ ବ୍ରିଜ ପୁରା ସୁପର ଡୁପର ନବୀନ ପଟ୍ଟନାୟକ କରିଦେଇଛି ପୁରା। ଆମେ ଦେଖିପାରୁଥିବେ ଆପଣମାନେ, ଦି ସାଇଡ ଜଙ୍ଗଲ, ସେପଟ ଏପଟ ଦି ସାଇଡ ଜଙ୍ଗଲ। ଆଉ ଗାଡ଼ି ଯାଉଛି ଆମର 100 100ରେ ମୋଟା ଗାଡ଼ି ଯାଉଛି। ଆଉ ଆପଣ ଦେଖିପାରୁଥିବେ ଆମ ଏଇ ଆଗରେ ଆମର ଶଳା, ଆମ ମଝିଆ ଶଳା ଗାଡ଼ି ଚଲାଉଛି ଏଇ, ଆଉ ଚାଲିଛି ଏଇ। ଆମେ ଏଠି ଯାଉଛୁ ବାଇକରେ। ସେ ହାତ ଛାଡ଼ି ଚଲାଉଛି ମୋ ଶଳା, ଦେଖ କେତେ ଚେଙ୍ଗଡ଼ା ବଦମାସିଆ। ଦେଖ ହାତ ଛାଡ଼ିକି ଯେମିତି ଚିଲ ମାଛ ଶାଗୁଣା ଭଳିଆ କେମିତି ଗାଡ଼ି ଚଲେଇ ଯାଉଛି। ପାରୁଥିବେ ଆମେ ରାସ୍ତା ସାଇଡରେ ଗାଡ଼ି ଗାଡ଼ି ଠିଆ କରିକି
ରଖିଦେଇ ଫଟୋ ବର୍ତ୍ତମାନ ପାଇଁ ସେ ମାଇକିନା ଜଲ୍ଦି ଜଲ୍ଦି ରନଉଛି।
ଏଠି ଗୋଟେ ହରିଣ ଗୋଟେ ବାହାରନ୍ତା, ଭଲ ଲାଗନ୍ତାନି?
ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଯିବୁ, ପ୍ରବେଶ କରିବୁ।
ହରିଣ ଗୋଟେ ଆସନ୍ତା।
ବର୍ତ୍ତମାନ ହରିଣ ଧରିବାକୁ ଆମେ ଯିବୁ ବର୍ତ୍ତମାନ ପାଇଁ।
ହେ ଭଗବାନ, ଇଏ ପୋଲିସ କେବେ ଧରିବ ଲାଗେ ଲୋକ ନା ହରିଣ।
ଆଉ ଆସୁ ଆସୁ ବାଇକରେ ଗୋଟେ ହରିଣଟା ଆଗ ଦେଇକି ଭିତରେ ଦେଇ ପଶିଗଲା, ଆମେ ସେଇଠି ପାଇଁ ଓହ୍ଲେଇ ପଡୁଛୁ।
ଓ ହାତରେ
ଆଉ ହରିଣ କୁଆଡ଼େ ଗଲା? ତା ଭିତରେ ପଶିଗଲା, ଓଇ ତା ଭିତରେ ପଶିଗଲା। ବର୍ତ୍ତମାନ ପାଇଁ ଆମର ଚନ୍ଦ୍ରଭାଗା ପାଖେଇ ଆସିଲା ପୁରା, ଆଉ ମାତ୍ର ଆଉ 2 ମିନିଟ୍ 2 ସେକେଣ୍ଡ 3 ସେକେଣ୍ଡ ଲାଗିବ ବାଇକରେ। ଆଉ ଏ ତ ଚନ୍ଦ୍ରଭାଗା ହେଇଗଲା ଏବେ, ଆଉ ପହଞ୍ଚିଗଲୁ ଏବେ ଆମେ ଏବେ ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ। ଏଠି ପୁରା ପାଖରେ, ସମୁଦ୍ର ପାଖରେ ଆସିକି ପହଞ୍ଚିଗଲି। ତ ସମୁଦ୍ର ଗାଡ଼ି ସବୁ ଅଛି, ଗାଡ଼ିରେ ବସିକି ଆପଣମାନେ ବୁଲି ପାରିବେ ଟିକେଟ୍ କାଟିକି। ଆଜି ସମୟ ହିସାବରେ ଦିନ 4ଟା, ଟାଇମ୍ ହିସାବରେ 5ଟା ବାଜିଲାଣି ଆସିକି ସମୟ। ଆଉ ଖରା ବି ଅଛି, ଦେଖିପାରୁଥିବେ ସୂର୍ଯ୍ୟ କେତେ ଉପରେ ଅଛି। ଆଉ ବାଲି ପୁରା ସୁପର, ବାଲି ପୁରା ଫ୍ରେଶ ବାଲି, ପୁରା ଧଳା, ପୁରା ସୁପର, ପୁରା ପ୍ଲେନ୍ ବାଲି, ପୁରା ଫ୍ରେଶ ବାଲି। ଆଉ ଲୋକ ଦେଖିବେ ସେପଟରୁ ଏପଟ ଲୋକ ପୁରା ଗହଳି ଭିଡ଼ ପୁରା, ସବୁ ଗାଧୁଆ ପାଧୁଆ ଗାଧଉଛନ୍ତି ସବୁ ପାଣିରେ, ସବୁ ଲୋକମାନେ ସବୁ ବସିଛନ୍ତି ସବୁ। ଆଉ ମୁଁ ଏଇଠି ପୁରା ପାଣି ମାଡ଼ି ଆସିଗଲି ଏଇଠି, ମୁଁ ଏଇଠି ଛିଡ଼ା ହେଇକି। ଆଉ ଦେଖ, ଚେଞ୍ଜ ନାହିଁ, ଚେଞ୍ଜ ନାହିଁ, ଚେଞ୍ଜ ଅଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ପାଣି ଲହଡ଼ି କେତେ ଜୋରେ ଢେଉ ସବୁ ମାଡ଼ି ଯାଉଛି ଏଇଠି ପଳେଇବା। ଆଉ ଦେଖିପାରୁଥିବେ ଢେଉ କେତେ ଉପରେ ଢେଉ ପୁରା ମାଡ଼ି, ଏଠି ସେପଟରେ ବଡ଼ ବଡ଼ ଢେଉ ଆଉଛି, ଦେଖିପାରୁଥିବେ ଆପଣମାନେ। ଏପଟେ ବି ତ ବଡ଼ ଢେଉ ଆଇଲା ଅଛି। ଆଉ ପ୍ୟାଣ୍ଟ ଓଦା ହେଇଯିବ, ସେଥିପାଇଁ ମୁଁ ଜିନ୍ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଆସିଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ସମୁଦ୍ର ଭିତରେ କେତେ ଭିତରେ ବସିଛି ମୁଁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ଆଉ ପୁରା ସମୁଦ୍ର ପୁରା ଅଶାନ୍ତ ଅଛି ଏବେ, ଆପଣମାନେ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ ପାଣି, ସମୁଦ୍ର ପୁରା ଲହଡ଼ି, ପୁରା ପ୍ରବଳ ପାଣି କେତେ। ଆଉ ମୁଁ ଏଠି ଗାଧଉଛି।
ଏ ଗୁଡୁ ଭାଇ।
ପ୍ୟାଣ୍ଟ ଗାଡ଼ି, ପ୍ୟାଣ୍ଟ ଗାଡ଼ି।
नहीं ଏଇ। ପାଣି ପାଣି। ଅନେଇଲୁ, ଅନେଇଲୁ, ଏମିତି ଏମିତି କରିକି ଅନା। ଅନା ନା ନା। ୱାଓ। ଏ ବୋଲୋ ବୋଲୋ। ହ୍ୟାଲୋ ବାବୁଲୁ।
ଦିଅ।
ପାଣି ଟେକିଲୁ, ପାଣି ଟେକିଲୁ, ଆଉ ଟିକେ ପାଣି ଟିକେ। में किनारा ତୁ କଣ ହେଲା ବାପାଲୋ। ହଉ ହଉ, ଆରେ ଦେଖଉନୁ, ପାଣିଟା ଆସୁ, ପାଣିଟା ଆସୁ, ବଢିଆ ଲାଗିବ। ଆରେ ଆଇଲା, ଆଇଲା, ଆଇଲା। ଏ ଆଖିରେ ପଡିବ, ଆଖି। ମାଲୋ।
ଏମିତି କରୁନୁ, ସିଆଡୁ ଚାଲିକି ଆସିବା।
ପାଣି ଏମିତି ଉପରକୁ ଛାଟିଲ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ସ୍ୱାମୀ ସ୍ତ୍ରୀ ଆଉ ମୋ ଭଉଣୀ ପୂଜା ହେବ। ଆମେ ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ପାଇଁ ମୌଜ ମସ୍ତି କରୁଛୁ। ସମୁଦ୍ର ଆଉ ଏବେ ପଳେଇ ଆସିଗଲା ଏବେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ ବଡ ଢେଉ ଆଉଛି। ଏଠି ମୋ ମଝିଆ ଶଳା ଅଛି ମୋ ପାଖରେ, ଆଉ ଏଠି ମୋ ସାନ ଶଳା ମୋ ସାଙ୍ଗରେ ଏଠି ଗାଧଉଛି।
ପିତା। ଆଉ ଏଇଠି ମୋ ପିଇସି ପୋଷ ଅଛି।
ଆଉ ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବହୁତ ଏନ୍ଜୟ ଆଜି ହେଇଗଲା। ଆପଣ ଦେଖିପାରୁଥିବେ କେତେ ଢେର ସାରା ପ୍ରବଳ ଲୋକ ଆଗ ଏପଟେ ସେପଟେ ପର୍ଯ୍ୟନ୍ତ ଏଇ ସାଇଡରୁ ସବୁଆଡେ ଲୋକ ଖାଲି ଗହଳି ଭିଡ଼ ମୌଜ।
ଏଇ ଆରି ଆରି ଆରି।
ଆଉ ଏଇଠି
ଟିକେ ଗଡି ଗଡି ଯିବା ପାଣି ଆଇଲେ ପୂଜା ମୋ ଫାଇଦା ଏ ଚଷମାଟା ନେ। ହଁ, ଆଇଲେ ପାଣି ଆଇଲା ଦେଖେ ଏମିତି ଗଡି ଗଡି ଅଛି।
ହଁ,
ପେଟ ପେଟ ଟିକେ ବସାଡ଼ି ପଳା। ଓଡ଼ା।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଇଟା ହଉଛି କୋଣାର୍କ ରୋଡ, ଚନ୍ଦ୍ରଭାଗାରୁ କୋଣାର୍କ ରୋଡ ଏଇଟା। ଏବେ ଫେରିଲୁ, ଏବେ ରାତି ହେଇଗଲାଣି ବୋଲି ଫେରୁଛୁ ଆମେ ଏବେ। ଆଉ ମୁଁ ଏବେ ଦେଖୁଛୁ ବାଇକରେ ଯାଉଛି ଏବେ କୋଣାର୍କ ରୋଡ। ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ଉଦା ହେଇ ଆଇଛି, ପିନ୍ଧିଛି ସେଇ କପଡ଼ା, ପୁରା ଭିଜା କପଡ଼ା, ପୁରା ଇଏ ଓଦା ଡ୍ରେସ୍ ପିନ୍ଧିକି ଆମେ ଯାଉଛୁ, ଫେରୁଛୁ ଏବେ ଘରକୁ। ଆଉ ଆପଣ ଦେଖିପାରୁଥିବେ ରାତିରେ, ଏଇଟା ରାତିରେ ସନ୍ଧ୍ୟାବେଳ ଏଇଟା ସନ୍ଧ୍ୟାବେଳର ଦୃଶ୍ୟ ଏଇଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ